ଝାଡ଼ଖଣ୍ଡର ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ। ଯାହାର କାରଣ ରିକ୍ରୁଟମେଣ୍ଟ ଏକ୍ଜାମକୁ ନେଇ ଇରେଗୁଲାରିଟି, ଯାହା ଆଜି ଝାଡ଼ଖଣ୍ଡର ଶାସନ ଗାଦିରେ ବସିଥିବା ସରକାରଙ୍କୁ ହୁଲୁସ୍ତୁଲ କରିବାକୁ ମଧ୍ୟ ପଛାଏ ନାହିଁ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। 2 ଜୁଲାଇରେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ବା ଜେପିଏସସି ଏକ୍ଜାମର ରେଜଲ୍ଟ ପବ୍ଲିଶ ହୁଏ, ଯେଉଁଠି ସୁମନ ସୌରଭ ନାମକ ଜଣେ ଷ୍ଟୁଡେଣ୍ଟସ୍ଙ୍କର OMR answer sheet social media ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗେ, ଯିଏ 2 2 ମାର୍କର 48ଟି କ୍ୱେଶ୍ଚିନ୍ର ଆନ୍ସର ଏକ୍ଜାମରେ ଦିଅନ୍ତି, କିନ୍ତୁ କ୍ୱାଲିଫାଇଂ ମାର୍କ 144 ଥାଏ। ମାଇନସ୍ ମାର୍କିଂ ଥିବା ସତ୍ତ୍ୱେ ମଧ୍ୟ ସୁମନ ସୌରଭ ଏକ୍ଜାମରେ କ୍ୱାଲିଫାଏ ହୁଅନ୍ତି। OMR answer ସିଟ୍ଟି ଯେତେବେଳେ ବାହାରକୁ ଆସେ, ସିଧାସଳଖ ସ୍କାମ୍ ହେବାର ଗୋଟେ ବଡ଼ ପ୍ରୁଫ୍ ଷ୍ଟୁଡେଣ୍ଟସ୍ ଏବଂ ରାଜ୍ୟବାସୀଙ୍କ ହାତକୁ ଆସେ। TSR data processing private limited, ଯେଉଁ କମ୍ପାନୀ ଉକ୍ତ ଏକ୍ଜାମଟିକୁ କଣ୍ଡକ୍ଟ କରାଇଥାଏ, ୟୁପିଏସସି ଏକ୍ଜାମର ପ୍ରୋସେସ ଭିତରୁ କମ୍ପାନୀଟିକୁ ବ୍ଲାକଲିଷ୍ଟେଡ୍ କରାଇଥାଏ। ଉକ୍ତ କମ୍ପାନୀ ଏକ୍ଜାମ ପ୍ରୋସେସକୁ କଣ୍ଡକ୍ଟ କରାଇବା ପାଇଁ ପୁଣି ସକ୍ସେସଫୁଲି ନିଜକୁ ସେଇ ପ୍ରୋସେସ ଭିତରେ ସାମିଲ କଲା ତ କେମିତି କଲା? ଷ୍ଟୁଡେଣ୍ଟ ମାନେ ସିଧାସଳଖ ଦୁଇଟି ଡିମାଣ୍ଡ ରଖନ୍ତି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଆଗରେ। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ଏକ୍ଜାମଟିକୁ କମ୍ପ୍ଲିଟ ଭାବରେ ରଦ୍ଦ କରାଯାଉ ଏବଂ ସିବିଆଇ ଇନଭେଷ୍ଟିଗେସନ ମାଧ୍ୟମରେ ଯେଉଁମାନେ ଉକ୍ତ ଏକ୍ଜାମର ସ୍କାମ ବା ପ୍ରଶ୍ନପତ୍ର ଲିକ୍ ବା ଅନିୟମିତତାକୁ ନେଇ ଯେଉଁମାନେ ଫିକ୍ସିଂ ବା ସ୍କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ। ଏବଂ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ସାରା ଅଫିସର୍ସ ମାନେ ରିଜାଇନ୍ କରନ୍ତି, ସେମାନଙ୍କୁ ପଦ ଭିତରୁ ବହିଷ୍କୃତ କରାଯାଏ ଏବଂ ଅନେକ କିଛି ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଏ। କିନ୍ତୁ ପ୍ରଶ୍ନ ଏଠି ସେତିକି ବେଳେ ଆସେ, ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ ଅନେକ ସାରା ପଲିଟିକାଲ ପାର୍ଟି ଅପୋଜିସନରେ ଥାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ବନେଇ ପାରୁଛନ୍ତି, ତାହେଲେ ଉକ୍ତ ପାର୍ଟିର ଲିଡର ମାନେ ନିଜ ଦଳ ବଳ ନିର୍ବିଶେଷ ଭିତରେ ଏକ୍ଜାମ ସେଣ୍ଟରର ଏଇ ସ୍କାମ ଏବଂ ଏକ୍ଜାମର ଏଇ ଅନିୟମିତତାକୁ ନେଇ କୌଣସି ମନ୍ତବ୍ୟ ରଖି ନିଜ ସରକାରଙ୍କର ପଦ ପଦବୀରେ ବସିଥିବା ମନ୍ତ୍ରୀ ବା ମିନିଷ୍ଟରମାନଙ୍କୁ ବହିଷ୍କାର କରୁନାହାନ୍ତି ତ କ'ଣ ପାଇଁ? ଏଠି ପୁଣି ଦେଖିବାକୁ ମିଳିଛି ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବର କାଣ୍ଡ, ଲାଠି ଚାର୍ଜ, ଟିୟର ଗ୍ୟାସ୍ ଫାୟାର ଏବଂ ଛାତ୍ରଛାତ୍ରୀମାନଙ୍କର ପିସଫୁଲ ପ୍ରୋଟେଷ୍ଟ। ପ୍ରଶ୍ନ, ତାହେଲେ ଆମ ଶିକ୍ଷା ବ୍ୟବସ୍ଥା ସୁଧୁରିବ ତ କେବେ ସୁଧୁରିବ? ଦଳ ଯୋଉଠି ଥାଉ, ଦଳ ଚାହେ ଯାହାର ଥାଉ, ସବୁକିଛି ଡିସିସନ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କର ସପକ୍ଷରେ ଆସିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।